ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସକାଳୁ ଉଠଲି, ଉଠିକରି ଫ୍ରେଶ୍ ହେଇଗଲି। ଏବେ ଆପଣମାନଙ୍କ ସାଙ୍ଗେ ମୁଇଁ ବୁଲି ଯିମି ମାର୍କେଟ। ଆଉ ମାର୍କେଟରେ କାଣା କାଣା ମିଲବା, କାଣା କାଣା ଦେଖମା, ସମସ୍ତେ ମିଶିକରି ମାର୍କେଟିଂ କର୍ମା। ଚାଲୁନ୍ ବୁଲିକରି ଆସ୍ମା ମାର୍କେଟ ନୁ। ତ ଚାଲୁନ୍, ଏବେ ମାର୍କେଟକେ ଆମେ ପହଞ୍ଚି ଆସିଲାନ। ଏଠି ଦେଖୁନ୍, ଟଙ୍ଗିଆ ବାରିଶ ସବୁ ଅଛି। ଜାଣା ମନ୍ ଆପଣ ଅର୍ଡ଼ର କରିବେ, ମୁଇଁ ଆପଣମାନଙ୍କୁ ପଠାମି। ଯେନ୍ଟା ଇଚ୍ଛା ଆସିବେ, ମାର୍କେଟିଂ କରିବେ। ବହୁତ ଭେରାଇଟିର ଜିନିଷ୍। ଆଜିର ବଜାର ଥିଲା, ସବୁ ପ୍ରକାର ଜିନିଷ ଆପଣ ପାଇବେ। ଖୁରି, ଗିନା, ଟଙ୍ଗିଆ, ବାରେସ୍, କୁଲା ସବୁ, ତୁନ୍ ଶାଗ, ମୁଗ, ବିରି, ଚନା ସବ୍, ଯେନ୍ଟା ଆପଣଙ୍କର ପସନ୍ଦ। ଆରେ ଡେଲି ମାର୍କେଟରେ ବି ବହୁତ ଭିଡ଼ ରହେସି, ହେନ୍ତା କିଛି ନାଇଁ ସେ, ବାକି ଏତେ ଭିଡ଼ ନାଇଁ ରହେ। ଦେଖୁନ୍ କେତେ ଭେରାଇଟିର ଜିନିଷ୍। ଏଇଟା ପୁରା ମାର୍କେଟକେ ଏଣ୍ଟ୍ରି କରୁଛେ ମୁଇଁ। କେତେ? ଆଉ ଗୋଟେ ଦିଅ।
ଚାଲ ମାଖନ ନିଅ। ମାଖନ ନିଅ, କରଲା ନିଅ, ଆସ। କେଡ଼େ କେଡ଼େ ଫାଲ କରିଦିଛେ।
ଦେଶୀ ତ?
ଦେଶୀଟା।
ଛୋଟ ଛୋଟ ବିଡ଼ା ଅଛି ଗୋ।
ପଇଲିଟା।
ନାଇଁ ନାଇଁ, ଗୋଟେ ଦିଅ। ଲୋକ ଖାଇବାକେ ନାଇଁନ ନା। ଟିକେ ଭଲଟା ଦିଅ ଗୋ, ଏଇଟା ପୁଖରା ହେଇଛେ।
ପାଏନ୍ କେ ପାଏନ୍।
ହଉ, କାଟ ସିନେ, ପଇସା କାଟ। 80 ଟଙ୍କା ଦେବ। 50 ଆଉ 20 ଦେଇଦିଅ, ହେଇଗଲା।
ଆଉ 10 ଟଙ୍କା ଦେବେ ନା?
ଥିବା ନା ଦିଅ।
ନଡ଼ଗା ତ କେତନି କେତେ ଗୋ। ଏଟା ଭିତରୁ ପାଚିଛେ ତ?
ପାଚିছে ନା ଗୋ ମୋର ମା, କାଟବ ତ।
କାଟମି।
ଏଇଟା ମାନେ
ସେଟା କେତେ ବଡ଼ଟା?
ଏଇଟା ପୁଣି ପାଚିছে ଏବେ।
ଆଗୋ, ଏଟା ଖାଇବି ନାଇଁ, ରହି ଆସି ଫେର ଫ୍ରିଜ ନ ରଖିକିରି ଖାଇଲେ ଭଲ ନାଇଁ ଲାଗେ।
ଫୁଲ ଫୁଲା ଦେବି କେ ପୂଜା ଫୁଲ ମାନେ।
ରହେବୁନୁ କାହିଁ ନେମୁ ଗୋ?
କାଲକେ ନେବ।
କାଲକେ ତ ଆସମୁ ଆଉ ନେମୁ। ନିଅ, ଏଦେ ନିଅ। ଚାଲୁନ୍, ଏବେ ଗୋଟେ ସ୍ପେଶାଲ ମାର୍କେଟକେ ବୁଲାମି ଆପଣମାନଙ୍କୁ। ପଡ଼ଲା ଜିନିଷ ଦେଖୁନ୍। ଏଇଦି କେତେ?
20 ଟଙ୍କା ପାଞ୍ଚଟା ଏଇଟା, 6ଟା।
5 ଟଙ୍କା ହେଲେ ଜର ଆନିଯିବା ତମକୁ।
ନାଇଁ ଏ ଜରି ଏ ମୁନା ଜରି ତ ନାଇଁ।
ଦିଅ।
ଏଇଟା ଦେବି।
ଇ ପାଞ୍ଚଟା ବାଲା ଦିଅ। ଖଟା ଅଛି ତ?
ହଁ।
ଏଟା ଆମେ ଜର ନଉଛେ ଘରକେ। ବାପା ମୋର ଜୀବନ ଖାଇ ନେବେ ପୁରା।
ସବୁ ନିଜେ ଧରବ ଆଜି, ମୁଁ କିଛି ଧରି ନାଇଁ ପାରେ।
ଧର। ତମର ଗଛରଟା କି କେନ୍ତା ଗୋ?
ନାଇଁ ମା, ଏଟା ଗାଁ ଥି ଅଛି।
ଆଜି ମାଖନ ଗଦେଇଛ ବୋଲ ଗୁରୁଦୁଟି। ହଁ, ଆଜି ବଜାର ବିକ୍ରି ହେଇଯିବା, ଚିନ୍ତା ନାଇଁ କର।
ହଁ।
ତ ଚାଲୁନ୍ ଦେଖୁନ୍, ମୁଇଁ ଯେନ୍ ମାର୍କେଟ ବୁଲାମି ବୋଲୁଥିଲି ନୁ ଷ୍ଟାର୍ଟ ହେଲା। ବିଭିନ୍ନ ପ୍ରକାର ଶୁଖା ଝୁରି, ଚିଙ୍ଗରି, ଶୁଖୁଆ ଦେଖିଲେ ଆପଣଙ୍କର ମୁଡ୍ ପାଗଲ ହେଇଯିବା। ଦେଖୁନ୍ କେତେ ଭେରାଇଟିର। ମୁଇଁ ତ ଟିକେ ଏଇସବୁ ଜିନିଷ ବହୁତ ପସନ୍ଦ କରସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକରି କହିବେ।
ମୂଲା ଦେବି ମା?
ଦିଅ। ବାକି ଚିଲର ଅଛି କି ନାଇଁ ଦେଖସି ଗୋ।
ପିଆଜ ନିଅ, 30 ଟଙ୍କା କିଲୋରେ ଦେବି।
ନାଇଁ, ଚେଞ୍ଜ ହେଟା ତ 500 ଟଙ୍କା ଚେଞ୍ଜ ଦେବ। ଟମାଟର ବି ନେମି, ମୂଲା ବି ନେମି। ନାଇଁ ନା ବୋଇଲେ ମୂଲା ଗୋଟେ ବିଡ଼ା ଦିଅ, ବାଛି କରି ଦିଅ। ମୁଇଁ ହେତ୍କି ଦୂରକେ ତ ଯାଇ ନପାରେ।
ତମେ କହନି କେନ୍ଟା ଦେବ କହ।
ତମେ ତମର ହିସାବେ ଦିଅନୁ। ତମେ ତମର ହିସାବେ ଦେଇଥିବ ବୋଲେ ଆର୍ ଦିନେ ଆସିକରି ନେମି। ହେ ଟିକେ ଯେନ୍ ମିଡ଼ିୟମ୍ ସାଇଜ୍ରଟା। ହଁ, ଶାଗ ନେମା ଭଲ। ନାଇଁ, ପକୋଡ଼ା ବନାବାଲେ।
ବିନ୍ସ ପାଇ ନିଅ ମା।
ଅଛି ସବଜି।
ଧନିଆ ପତ୍ର କେତେ ନେଇଛ?
ଆଉ ଟମାଟର ଦିଅ କେଜେ। କେତେ ଟମାଟର?
80 ଟଙ୍କା।
କାଣା?
80 ଟଙ୍କା।
ଫେର୍ ବଢ଼େଇ ଦେଲ?
ଆମେ ନାଇଁ ବଢ଼ାବାର, ବଢ଼ାବା ଲୋକ ବଢ଼େଇ। 1500 ଟଙ୍କା 20 କେଜି।
ହେଲା, ଦିଅ, ଅଧା କେଜି ଦିଅ। କେବେ କମି ଯାଉଛେ, କେବେ ବଢ଼ି ଯାଉଛେ, ଖାଇବାର ଲୋକ ପାଗଳ ହେଇଯିବେ ପୁରା।
ନିଅ, 5 ଟଙ୍କା କମ୍ କରିଦିଅ।
ଦେଖ ହେଲା।
କିଣା ରେଟ୍ ବି ଦିଅ।
50 ଟଙ୍କା ଦେବ ବୋଲେ ଦେଇ।
ବୁଆ, 50 ଟଙ୍କା ଟମାଟର ମିଳୁଛି।
ଖାଲି 30-40 ଟଙ୍କା ପକା ନେଇଛ।
କେବେ ନାଇଁ ମିଲେ। 60ରେ ତ ନାଇଁ ମିଲବାର ନା, 50 ଟଙ୍କା। ଏଟା ମୁଇଁ ମୂଲ ହିସାବେ
ଦିଅ, ଆଉ ଗୋଟେ ପକ।
ପାତଲଘଣ୍ଟା କେତେ ଗୋ? 80 ଟଙ୍କା। ମିର୍ଚା ମୁର୍ଚି ନାଇଁ।
ନାଇଁ ମିର୍ଚା।
ଧନିଆ ପତ୍ର ଟିକେ।
ତମର ଚାହା ଶୀତିଲାନ ଗୋ, ପିଅ।
ହଁ, ଶୀତିଲ।
ବିଭିନ୍ନ ପ୍ରକାର ବଏଁରି କୁତୁରି, ଯାହା ଆପଣ ନାଁ ଜାନିଛନ୍, ସବୁ ଅଛି ଏଠାନେ। ଯେନ୍ ପ୍ରକାର ରେଟ୍ ବଢ଼ୁଛେ ପନିପରିବାର, କାଣା ଏଇଟା ମାନେ ଖାଇକରି ଜୀବନ ବଞ୍ଚାବାକେ ପଡ଼ବାନ। ଦେଖୁନ୍ କେତେ ଭେରାଇଟିଟା ଭାଗ ଭାଗ କରି ସୁନ୍ଦର ସୁନ୍ଦର କରି ସଜେଇକି ରଖିଛନ୍। ଦେଖିପାରୁଛନ୍ କେତେ ସୁନ୍ଦର କରି ସଜା ହେଇଛେ। ଏଟା 5 ଟଙ୍କା, 10 ଟଙ୍କା, 15 ଟଙ୍କା, ହେଟା ଭାଗ ମାନେ ସବୁ। ଏଇଟା ହେଣୁଆ ଏ। ମୁଇଁ ହେଣୁଆ ରଖିଥିସି ବର୍ଷେ କର ପୁରା। ଫ୍ରିଜ୍ ଭିତରେ ରଖ୍ବେ, କିଛି ନାଇଁ ହୁଏ। ଶୁଖାଟା ଟିକେ ଶୁଖେଇକି ରଖ୍ବେ। ବହୁତ ଭେରାଇଟିର ଶୁଖୁଆ, ଶୁଖା ଚିଙ୍ଗୁଡ଼ି, ଝୁରି, ବହୁତ ଯେନ୍ଟା ଆପଣଙ୍କୁ ପସନ୍ଦ। ମୋର୍ ପସନ୍ଦ ହେ, ଆପଣମାନଙ୍କୁ ପସନ୍ଦ ଆଏସି କି ନାଇଁ ମୁଇଁ କହି ନାଇପାରେ, ବାକି ମୋତେ ବହୁତ ଭଲ୍ ଲାଗ୍ସି। ଏଦି ଚୁଡ଼ି ଏ, ଚୁଡ଼ି, ଟିକଲି, ବିନ୍ଦି, ଯେନ୍ ପ୍ରକାର ଜିନିଷ୍ ପସନ୍ଦ କରିବେ ସବୁ ମିଲ୍ବା। ତେଲ୍, ମସଲା, ହଲ୍ଦି, ନୁନ୍ ସବ୍। ଆଜି ମୁଇଁ ଏତ୍କିଟେ କଷ୍ଟେ ଆପଣଙ୍କୁ ଚାଲି ଚାଲି ପୁରା ମାର୍କେଟ ବୁଲଉଛେଁ। ଲାଇକ୍ ତ ଗୋଟେ ବନସି, ପ୍ଲିଜ୍ ଟିକେ ଲାଇକ୍ କରିଦଉନ୍ ଯଦି ଭଲ୍ ଲାଗୁଛେ ବୋଇଲେ। ଦେଖୁନ୍ କେତେ ଫ୍ରେଶ୍ ପନିପରିବା ସବୁ, କିନ୍ତୁ ଦାମ ବି ବହୁତ, ଯାହାକେ ଯେତେ ଦାମ କରୁଛନ୍। ଏଟା ପୁରା ମୁଇଁ ମାର୍କେଟକେ ଆପଣଙ୍କୁ ବୁଲେଇ ବୁଲେଇ ଦେଖଉଛେଁ। ଏଇଟା ମୁଇଁ ବାହାରମି ଏବେ ମାର୍କେଟରୁ, ବାହାରକେ ବାହାରମି। ଏଣ୍ଟ୍ରି ଗୋଟେ ସାଇଡ଼୍ରୁ କରିଥିଲି ଦେଖିବେ, ଆଉ ଏଇଟା ମୁଇଁ ବାହାରୁଛେଁ ଆଉ ଗୋଟେ ସାଇଡ଼୍ରୁ। ଇତାର ଜଷ୍ଟ ରାଇଟ୍ ସାଇଡ଼୍ରେ ଚିକେନ୍ର ଦୁକାନ ଅଛେ, ଯେନ୍ଟା ମୁଇଁ ଯାଇ ନାଇଁ ପାରି। ସେ ଏରିଆ ଗଲେ ଟିକେ ବହୁତ ଗନ୍ଧସି। ଦେଖୁନ୍, ହାଁଡ଼ି ପାତୁଲ ସବ୍, ଯେନ୍ଟା ମନ କରବେ, ଆପଣଙ୍କର ଯାହା ପସନ୍ଦ, ଭେରାଇଟି ଭେରାଇଟି ହାଁଡ଼ି ପାତୁଲ ସବ୍ ମିଲ୍ସି ଏଠାନେ। ଆଉ ଝୁରି ଦେଖୁନ୍, ମାଛ କେତେ ସୁନ୍ଦର ଫ୍ରେଶ୍ ମାଛ। ଇନ ବି ଶୁଖୁଆ ବିକ୍ରା ହଉଛେ। ଆଉ ଇ ରୋଡ଼ ସାଇଡ଼୍ ସାଇଡ଼୍ରେ ପୁରା ପ୍ୟାକ୍ ଥିସନ୍ ପନିପରିବା ବାଲେ, କିନ୍ତୁ ସବକରନ ଗୋଟେ ରେଟ୍, ଆପଣ ବାର୍ଗେନିଂ କରି ହିଁ ନାଇଁ ପାରନ୍। ଧନମାର ମୁହଁ ଏନ୍ତା ହେଇଥିଲା।
ହୁଁ।
ଗୋଟେ ପିସ୍ ଖାଇବି ନା।
ଅଧା କେଜି।
ବନ୍ଧାକୋବି ସିଝେଇବ ନା ପୋଡ଼ିବା ଲାଗି? ପୋଡ଼ିଲେ ଭଲ।
ସିଝେଇ କରିବି ଟିକେ ପୁଡ଼େଇ ଦେଲେ ହେସି। ସିଝେଇ ଦବ, ଗ୍ୟାସ୍ ଚୁଲାରେ ସେ ଜାଲି ରଖିଦେଇକି ତାର ଉପରେ ଟିକେ ପୁଡ଼େଇ ଦେଲେ ବି ଭଲ ଲାଗେ।
ଆଜିକାଲି ଆଉ କୋଇଲା ଚୁଲା କି, ଏବେ ସବୁ ହିଟର ଲାଗିଗଲା ନା।
Heater, gas. ଆଗର ମଜା ଅଛେ କେ?
କୋଇଲା ଚୁଲି ପୋଡ଼ିଲେ ଆକ୍ଚୁଆଲି ଭଲ ଲାଗେ। ବାଏ। ବାଏ ବାଏ।
ପୁରା ଭିଡ଼ରେ ଗହଦି ଗଲାନ। ମୁଇଁ ଇଟା ତରସର ବାହାରିକିରି ପଲଉଛେଁ, ଆଉ ନାଇଁ ହେଇପାରେନ। କାଲ୍କେ ଫେର୍ ଆସ୍ବାର୍ ଅଛେ ଟିକେ ଛୋଟଟେ ମାର୍କେଟିଂ କରବାର୍ ଲାଗି, ଗୁରୁବାର ପୂଜାର ଲାଗି ବୋଇଲେ। ଆଉ ନାଇଁ, ପନିପରିବା ବହୁତ କିଛି ଘରେ ବି ଥିଲା। ଆମର୍ ସେମାନେ ମୋର୍ ହଏଗୋ ଘିନିକରି ଆନି ଦେଇଥିଲେ। ଆଉ ଏଇଟା ମୁଇଁ କିଛିଟା ଦରକାର ଥିଲା ଯେ ନଉଛେଁ। ହଇଗୋ ବୋଇଲେ ଆପଣ ହସୁଛନ୍ ତ ମୁଇଁ ଜାନୁଛେଁ। ଆଉ କାଣା କହେମି, ଆପଣ ଯେନ୍ଟା ବୁଝିବେ ବୁଝିବେ। ଆଉ ଦେଖୁନ୍ ଇ ଦୁଲା। ଚାଲୁନ୍ ଘର ଯିମା। ହ୍ୟାଲୋ ଗାଇଜ୍, ପୁରା ଥକି ଗଲି। ଦେଖିଲେ ତ କେନ୍ତା ବୁଚକା ବହିକରି ଆସିଲି ଯେ ପୁରା ଟାୟାର୍ଡ଼ ଲାଗୁଛେ। ଏବେ ଫଟାଫଟ ଫେର୍ ଟିକେ ବସ୍ମି ଆଉ ଏଇଟା ଟିକେ ପିଇକରି ଖତମ କରମି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରମି ଆର୍ ଆପଣମାନଙ୍କୁ ଫେର୍ କଣ୍ଟିନ୍ୟୁ କରମି। ତ ତବ ତକ୍ ଟିକେ ୱେଟ୍ କରୁନ୍। ରାନ୍ଧମା ଆଜି କିଛି ଗୋଟେ ଭଲ୍ ଜିନିଷଟେ ରାନ୍ଧମା ଭାବୁଛେ। ତ ମୋର୍ ଖାନା ରେଡ଼ି ହେଇଗଲା। ଏବେ ଦେଖୁନ୍, ମିର୍ଚା ଖୁଟୁଛେଁ ହେଣୁଆ ସାଙ୍ଗେ, ଆଉ ସାଇଡ଼୍ରେ ଏଟା ବାଇଗଣ ଟମାଟର ଚିଟକା ଚିଟକିଛେଁ। ଇଟା ମୋର୍ ଫେଭରାଇଟ୍ ଖାନା ଏ। ମୁଇଁ ଆପଣଙ୍କୁ ଯେତ୍କି ଖାନା ବତାସି, ହେଟା ଛୁଚାଟା, ଇଟା ମୋର୍ ବହୁତ ଫେଭରାଇଟ୍ ଏ। ଏନ୍ତା ହିଁ ଖାନା ମୁଇଁ ପସନ୍ଦ କର୍ସି। ପୁରା ଦେଶୀ ଖାନା ମତେ ବହୁତ ପସନ୍ଦ। ଆଉ ସାମ୍ନାନ ସେ ଡିସ୍କୋ ପାପଡ଼ କହେସନ୍ ଯେନ୍, ସେଟା ମୁଇଁ ଭାଜିକି ରଖିଛେଁ, ଆଲୁ ଭଜା, ଆଉ କିଛି ନାଇଁ। ଇଟା ତିହିଡ଼ି ଦେମି ନା ଏବେ ପେଟେ। ଦେଖୁନ୍ କେନ୍ତା ଘିଚ୍ମି ଯେ ଏବେ ଦେଖୁଥୁନ୍।
ସରପୋ ସରପୋ ଖାଇଦେମି, ବହୁତ ଜୋର ଭୋକ କରୁଛେ ମୋତେ ଏବେ ସତ୍ କଥା କହିବାକେ ଗଲେ। ମାର୍କେଟରୁ ଆସିଲି ସାଙ୍ଗେ ସାଙ୍ଗେ ଫେର୍ ରନ୍ଧାବଢ଼ା, ଆଉ କିଛି ତୁନ୍ ତରକାରୀ ରାନ୍ଧବାକେ ମନ ନାଇଁ ଲାଗ୍ଲା। ପୁରା ଟାକଡ଼ି ପିଟି ପିଟି ଖାଇମି ନ। ଏବେ ଖାଏମା। ମିର୍ଚା ବନେ ଲାଗିଛେ, ପୁରା ସ୍ୱାଦ କରୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଚିଟକା। ଓହ, ଅମୃତ ସାଙ୍ଗେ ତୁଲ୍ୟ ସମାନ ଆଏ। ବାଇଗଣ ଚିଟକା କି ହେଣୁଆ ଚିଟକା। ଆସୁନ୍ ସମସ୍ତେ ଏନ୍ଜୟ କର୍ମା ଆମର୍ ଦେଶୀ ଖାନା, ବହୁତ ଟେଷ୍ଟି। ଇଥି ଯେନ୍ ତୃପ୍ତି ଅଛେ, କାହିର୍ ଚିକେନ୍ ମଟନ୍ ଫଲନା ଢେଙ୍କି ଛାଡ଼ୁନ୍, ସେତି କିଛି ନାଇଁନ। ମଜା ଆସିଗଲା ଆଜିର ଲଞ୍ଚ। ଯେତ୍କି ମେହନତ କରିଥିଲି ପୁରା ଶାନ୍ତି ଲାଗଲା। I Hope ଆପଣମାନଙ୍କୁ ପସନ୍ଦ ଲାଗୁଥିବା। ଯଦି ଟିକେ ବି ପସନ୍ଦ ଲାଗୁଛେ ବେଲେ, ନୂଆ ଯିଏ ମୋର୍ ସବସ୍କ୍ରାଇବର୍ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଆଉ କାଣା କର୍ମା କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରିଦଉନ୍। ଆଉ ମୁଇଁ ଆଜି ବୋର୍ ହଉଥିଲି ତ ଆପଣମାନଙ୍କର ସାଙ୍ଗେ କଥା ଟିକେ ହେଇନେସି ବେଲି। ଏବେ ସନ୍ଧ୍ୟାର ବାଜିଛେ 7 ବାଜବା, 7 କହୁଛେ, 7:30 ବାଜବା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଗପି ନେସି, ତାପରେ ଟିକେ ଫଟାଫଟ ରନ୍ଧା ରନ୍ଧି କର୍ମି। ଆଉ ଆଜି ମୁଇଁ ଆପଣଙ୍କୁ ବଢ଼ିଆ ସକାଲର ଗୋଟେ ଭିଡ଼ିଓଟେ ବନେଇଛେଁ, ଏଥି ଆଟାଚ୍ କର୍ମି, ଆପଣମାନଙ୍କୁ ନିହାତି ଭଲ୍ ଲାଗ୍ବା। ଆଉ କାଣା କହେମି, ବୋର୍ ଲାଗୁଥିଲା ଆକ୍ଚୁଆଲି ଘରେ ଏକଲା ଏକଲା ରହି ରହିକରି ଘାଏ ବୋର୍ ଲାଗ୍ସି। ଛୁଆମାନେ ନିଜ ନିଜର କାମେ ବିଜି ରହିଯାଏସନ୍ ତ ବୋର୍ ଲାଗ୍ସି ବେଲେ ଆପଣମାନଙ୍କର ସାଙ୍ଗେ କଥା ହେମି ଏତ୍କି ବେଲେ। ଆଉ କାଣା କହେମି ବୋଲିଥିଲି କି କାଲ୍କେ ମୁଇଁ ଆପଣମାନଙ୍କୁ ବାହାରର ଗୋଟେ ଭିଡ଼ିଓଟେ ସୁଟିଂ କର୍ମି ଆଉ ଆପଣମାନଙ୍କୁ ଛାଡ଼ମି, ଆଉ ନିହାତି ଭଲ୍ ଲାଗ୍ବା। ବେଶୀ ଦୂର ନାଇଁ, ପାଖେ ପାଖେ ସବୁ ଦେଖାମି ଆପଣମାନଙ୍କୁ। ସବୁ ୟୁଟ୍ୟୁବର୍ ମାନଙ୍କରଟା ଦେଖିକି ଟିକେ ଜୋସ୍ ଆସୁଛି, ଟିକେ ଭଲସେ କର୍ମା ବେଲେ ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଲିକରି। ଆଉ ଭୁବନେଶ୍ୱର ମଝିରେ ଯାଇଥିଲି, ଗୋଟେ ଟ୍ରିପ୍ଟେ ଥିଲା ଭାବିଦଉନ୍। ମୁଇଁ ଯେନ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଅଛେଁ, ସେଟା ଟିକେ କଳାକାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏ, ତ ସେ ଭାବିଦଉନ୍ କିଛି ଏନ୍ତା କଳା କାମରେ ହିଁ ଯାଇଥିଲି। ଆଉ ସେଟା କିଛିଟା କ୍ଲିପ୍ ମୋର୍ ପାଖେ ଅଛି, କେତେବେଲେ ମୁଇଁ ଆଟାଚ୍ କରିଦେମି ଏଥି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୋର୍ ବାବଦରେ ଟିକେ ଆପଣମାନଙ୍କୁ ମୁଇଁ କହିଦେସି। ମୁଇଁ ଆକ୍ଚୁଆଲି ବରଗଡ଼ର ଝିଅ ଆଉ ରାଉରକେଲାରେ ବାପା ଛୁଆ ବେଲୁ ସର୍ଭିସ୍ ସେନ, ତ ପୁରା ବଚପନଟା ପୁରା ଜୁଆନ ହେବାର୍ ତକ୍ ରାଉରକେଲାରେ ବିତିଛେ। ଶାଶୁଘର ବି ରାଉରକେଲା, ସେନ ବାହାଘର ହେଲା ଆମର୍। ତାପରେ ମୋର୍ ହଜବେଣ୍ଡ ଆମର୍ ସେମାନେ, ଆଉ କାଣା କହେମି, ଆପଣମାନେ ବୁଝୁଥିବେ। ସେମାନଙ୍କର୍ ଜାଗା ଜାଗା ବୁଲି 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 ସର୍ଭିସ୍ ଏ, ମୁଇଁ ତାକର୍ ସାଙ୍ଗେ ବୁଲବାକେ ପଡ଼ୁଛେ। ମୋର୍ ପର୍ଟିକୁଲାର ଘର୍ କେନ୍ସିନ ବୋଲିକରି ମୁଇଁ ଭାବି ବି ନାଇଁ ପାରବାର୍। କେବେ କେବେ ପାଇକମାଲ, ବରଗଡ଼ ପାଇକମାଲ ଜାନିଥିବେ, କେବେ ଖରିଆଡ଼, କେବେ ଭବାନୀପାଟଣା, କେବେ କେସିଙ୍ଗା, କେବେ ଚାଲିଛେ ଆମର୍ ବୁଲାବୁଲି ଚାଲିଛେ ଏନ୍ତା। ଆଉ ଭଲ୍ ବି ଲାଗୁସି ଗୋଟେ ପ୍ରକାର, ଚାରିଆଡ଼େ ବୁଲବେ, ବହୁତ ପ୍ରକାର ଲୋକର୍ ସାଙ୍ଗେ ମିଶବେ, ବହୁତ ପ୍ରକାର ଜିନିଷ୍ ଜାନବେ, ଭଲ୍ ଲାଗ୍ସି। ଆଉ ଏନ୍ତା କରି ମୋର୍ ଟାଇମ୍ ପାସ୍ ହେଇଯାଉଛେ। ବାହାଘରକେ ହେଇଗଲାନ 21 ବର୍ଷ ମୋର୍ ବାହାଘରକେ। ଆଉ ଦୁଇ ଜଣ ମୋର୍ ହଜବେଣ୍ଡ ଆର୍ ମୋର୍ ଚଏସ୍ ପୁରା ଅପୋଜିଟ୍ ଏ ଖାଇବାର୍ ମାମଲାରେ। ଖାସ୍ କରି ମୁଇଁ ଯେନ୍ ଜିନିଷ୍ ପସନ୍ଦ କର୍ସି, ସେ ଜିନିଷ୍ ତାପନେ ବିଲକୁଲ ପସନ୍ଦ ନାଇଁ କରନ୍, ଆର୍ ତାପନେ ଯେନ୍ ଜିନିଷ୍ ପସନ୍ଦ କରସନ୍, ମତେ ସେ ଜିନିଷ୍ ବିଲକୁଲ ପସନ୍ଦ ନାଇଁ ଆସେ। ବାକି ଆମେ ଦୁଇ ଜଣ ବହୁତ ଭଲ୍ ହଜବେଣ୍ଡ ୱାଇଫ୍ ହଉଁ। କେଚେର୍ କେଚେର୍ ବି ହେସୁଁ, ସେଥିରେ ବି ମଜା ଅଛି। ଆପଣମାନେ ଜାନିଥିବେ, ଯେନ୍ମାନେ ବାହା ହେଇଛନ୍ ଆପଣମାନେ ବୁଝିପାରୁଥିବେ, ଟିକେ ଟିକେ ଝଗଡ଼ା ହେଲେ ବି ଭଲ୍ ଲାଗ୍ସି। ବାକି ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହିଦଉଛେଁ, 21 ବର୍ଷର ବାହା ହେବାର୍ ଭିତରେ ଦିନେ ବି ମୁଇଁ ରୁଷବାର୍ ମୌକା ନାଇଁ ମିଲି। ଆଉ ଆମର୍ ସେମାନେ ମତେ ରୁଷବାର୍ ଲାଗି ମୌକା ହିଁ ନାଇଁ ଦିଅନ୍। ମୁଇଁ ଯେ କେଚେର୍ କେଚେର୍ ଟିକେ ହେସି, ମୁଇଁ ଟିକେ ବଜବଜିଆ ନା, କେଚେର୍ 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 ହଉଥିସି ନ, ଯେନ୍ଟା ଗୋଟେ ରାଗ ଲାଗିଗଲା ମତେ ବେଲେ ସେଟା ବେଜେର୍ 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 ହେଇଥିମି ଆର୍ ସେ ପୁରା ଗୁମ୍। ଆଉ କିଛି ଟାଇମ୍ ପରେ ସେ ମୋର୍ ସାମ୍ନାକେ ଆସ୍ବେ ଆର୍ ଚୁପଚାପ ଏନ୍ତା ଠିଆ ହେଇଯାଏସନ୍ ଆଉ ମୁହଁକେ ଏନ୍ତା ଫୁଲେଇ ନେଇଥିସନ୍। ଆଉ ଆଇବ୍ରୋ କେନ୍ତା ଏନ୍ତା ହଲଉଥିବେ କରି କରି ବଏଲେ ମୁଇଁ ଆଉ ନିଜର ହସିକେ ସମ୍ଭାଲି ନାଇଁ ପାରେ ଆଉ ଖିଲିଗଲା ହସି ଦେସି। ହେନୁ ଆମର ଦି ଏଣ୍ଡ ହେଇଯାଏସି ଝଗଡ଼ାଟା। ହେଇଟା ହଉଛେ ଦାମ୍ପତ୍ୟ ଜୀବନ। କେତେବେଲେ ଖୁସି, କେତେବେଲେ ଦୁଃଖ, କେତେବେଲେ ଝଗଡ଼ା, କେତେବେଲେ ସ୍ନେହ। ଆପଣମାନଙ୍କୁ ସଜେସନ୍ ଦେବି, କାହାକେ ରାଗ ରିସ୍ମି ନାଇଁ ହେବେ। ଆଜିର ଜୀବନ କାଏଲ୍ ନାଇଁ, ଆଜ ଅଛେ ତ କାଏଲ୍ ନାଇଁ। ସମସ୍ତେ ମିଶିଗୁଲିକରି ରହିବେ, ଭଲସେ ରହିବେ ଆଉ ମୋର୍ ବ୍ଲଗିଂକେ ଟିକେ ସପୋର୍ଟ କରବେ। କାଁ କରି ବଏଲେ ଆପଣମାନଙ୍କର ବିନା ସପୋର୍ଟରେ ତ ମୁଇଁ ଆଗକେ ବଢ଼ି ନାଇଁ ପାରେ, ଜାନିଛନ୍। ଆଉ ଟିକେ ଟିକେ ଚେଷ୍ଟା କର୍ମି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି, ଟିକେ ମୋର୍ ବାବଦରେ ଆଉ ଏକ୍ସଟ୍ରା ଏକ୍ସଟ୍ରା ବତାବାର୍ ଲାଗି। ମୁଇଁ ଟିକେ ମଜାକ ବହୁତ କର୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କହି ନାଇଁ ପାରେ, ଆପଣମାନେ କିଛି ଖରାପ ନାଇଁ ଭାବବେ। ମୋର୍ ମେନ୍ ରିଜନ୍ ଇଟା ଥିସି ଯେ ଆପଣମାନେ ଖୁସିରେ ରହୁନ୍, ଆଉ କିଛି ନାଇଁ ସେ। ତ ରଖୁଛେଁ, ଯାଉଛେଁ ଟିକେ ଛୁଆମାନଙ୍କର୍ ଲାଗି ମୁଇଁ ବର୍ନଭିଟା ଗୁଲି ଦେମି, ଅର୍ଡ଼ର ହେଇଛେ, ବର୍ନଭିଟା ଟିକେ ଗୁଲ କହିକରି। ତ ୱେଟର୍କେ ତ ସେ ଜିନିଷ୍ ଫୁଲଫିଲ୍ କରବାକେ ହିଁ ପଡ଼ବା। ମା' ମାନେ ଗୋଟେ ୱେଟର୍ ହିଁ ହଉନ୍, ବାହାନିବାକେ ତ କହନ୍ ନାଇଁନ। ଆପଣଙ୍କର ସାମ୍ନା ତ ମୁଇଁ ଗୋଟେ ବହୁତ ବଢ଼ିଆ ୟୁଟ୍ୟୁବର୍ ବନି ଯାଇଛେଁ, କିନ୍ତୁ ଘାଏ ଘାଏ ଯେନ୍ ବହନା ବାହାନି ଦେସନ୍ ଯେ ନାଇଁ କହନ୍, ଆର୍ ଘାଏ ଘାଏ ତାରିଫ କରସନ୍। 100 ଥର ଯଦି ବାହାନି ଥିବେ ବେଲେ 50 ଥର ତାରିଫ କରିଥିବେ। ମୋର୍ ଘରର୍ କଥା କହିଦଉଛେ ନା, ବ୍ଲଗିଂରେ କହୁଛେ, କୁକିଂ ଚ୍ୟାନେଲ୍ ତ ବିଲକୁଲ ନାଇଁ କହେ ଏଇଟା। ହଉ, ରଖୁଛେ, ଫେର୍ ନେକ୍ସଟ ମୁଇଁ ଫେର୍ ଆପଣମାନଙ୍କର ସାମ୍ନାକେ ଆସ୍ମି। ହେଁ।